ମେସ୍ ଆଣି କରିଦେଲଣି, ସେଇଟା ସମସ୍ତେ ତ ଖାଇଲେ ନା।
ଆଉ ତାହେଲେ ଆରମ୍ଭରୁ ସାର୍ ଆମର ହାତ ସଫା କଲେଣି, ହେଇ ମୁହଁ ବି କୁଳୁକୁଚା କରିକି ଧୋଇଲେଣି। ଲାଗୁଛି ବାବୁ ଆମର ଭାରି ସ୍ୱଚ୍ଛ ହେଇଥିବେ, ତାଙ୍କ ମନ ଓ କାମ ସବୁ କିଛି ସ୍ୱଚ୍ଛ ଥିବ। ହଁ, ସେଥିରେ ଆଉ ହେଳା ଅଛି? ସ୍ୱଚ୍ଛ ମନ କଥା ତ ପରେ ଦେଖିବେ, ଆଗ ସ୍ୱଚ୍ଛ କାମଟାକୁ ଟିକେ ଦେଖିଦିଅନ୍ତୁ। ହେ ଭାଇ ଆଲୋ, ସ୍ୱଚ୍ଛ ଭିତରେ କ'ଣ ଇଏ ଜିନିଷ ଦିଶିଲାଣି? ନା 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 ନା, ସେମିତି କୁହନ୍ତୁନି। ବାବୁ ଆମର ସ୍ୱଚ୍ଛ ଲୋକ ନା, ତେଣୁ ଏକଦମ ସ୍ୱଚ୍ଛ ପାଣି ଚୁଜ୍ କରିଛନ୍ତି। ମଲା, ଖାଲି କ'ଣ ଚୁଜ୍ କି, ତାପରେ ଚିୟର୍ସ ବି କଲେଣି, ଦେଖୁନାହାନ୍ତି।
ପଛେ ଭାରି ଯା ଝାଡୁରେ ପିଟୁ ପିଇବା ମଦ ପିଇବା ଚାକୁ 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 ଚାକୁ।
ବହୁତ ହାର୍ଡ ହେଇଛି।
ନାଲୋ, ବହୁତ ହାର୍ଡ ହେଇଗଲା। ନାଇଁ ନାଇଁ ଆଜ୍ଞା, ଆମ କଥା ନୁହଁ ବା, ପୋଲିସ ବାବୁଙ୍କର ପେଗଟା। ଆଉ ଦେଖୁନ, ସାର୍ ପା ଢୋକେ ନଉ ନଉ କହିଲେଣି।
ବହୁତ ହାର୍ଡ ହେଇଛି।
ସତରେ ଇଏ ପେଗ ବନେଇବା ଭାଇ ବୋଧେ ଭାଗ ମାପ ଜାଣିନାହାନ୍ତି। ଆଉ ଓ ହେଇ ଶୁଣ, ପୁଣି ଭାଗ ମାପ ଏପଟ ସେପଟ କରିଦେଲେଣି ବୋଧେ, କହିଲେଣି ପାଣି ବେଶୀ ଦେଇଦେଲି।
ପାଣି ବେଶୀ ଦେଇଦେଲେ।
ନା ମୋ ଭାଇ, ତମ କଥା ଛାଡ଼, ଆମେ ଦେଖୁ ସାରେ ପିଇ ପାଇଲେ ନା ନାହିଁ।
ପିଇବା ମଦ ପିଇବା ଚାକୁ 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 ପ୍ରେମିକା ଦେଖି ପଛେ ଜୋତାରେ ପିଟୁ ପିଇବା।
ଇଲୋ ବୋଉ, ସାରେ ତ ଏକା ନିଶ୍ୱାସକେ ଚଳୁ କରିଦେଲେ, ଏକା ଥରକେ ଟେକିଦେଲେ ଯେ ଗିଲାସ ଖାଲି। ମଲା, ଗିଲାସ ଖାଲି ହେଲେ ପୁଣି ଆଉ ଗୋଟେ ବନା ହବ ନା। ହେ ପ୍ରଭୁ, ଆହୁରି।
ପିଇବା ଆମେ ପିଇବା।
ବନ୍ଧୁ, ୟାକୁ କହନ୍ତି ପୋଲିସ ବାବୁଙ୍କର ସ୍ୱଚ୍ଛ ସେବନ। ଓ ହେଇ, ସାଙ୍ଗରେ ସ୍ୱଚ୍ଛ ଚାଖଣା ବି ଅଛି। ନା ମୋ ସାରେ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡଲେସ୍ ହେଇଗଲା। ଇଏ ବିଦେଶୀ ମାଲ ସାଙ୍ଗରେ ଇଏ 5 ଟଙ୍କିଆ ଚାଖଣା, ଏଇଟା ଗୋଟା କାମକୁ ନୁହଁ। ପୁଣି ଆପଣଙ୍କ ଭଳିଆ ହଟ୍ଟା କଟା ପୋଲିସ ବାବୁଙ୍କ ହାତରେ ଏଇଟା ମୁଟୁରୁ ସୁଟ୍ କରୁନି। ଚାକିରିଟା ଆପଣଙ୍କର ପୋଲିସ, ମାନେ ଆପଣ ଏଇନେ ପ୍ଲେଟରେ ଇଲିଶି ଭଜା ଚାଖଣା ରଖିକି ଖାଇବା କଥା ନା ଆଉ। ହଁ ଭାଇ, ସେତିକିରେ ସିଏ ଦି ପେଗ ମାରିଦେଲେଣି, ପୁଣି କହିଲେଣି ଆଉ ଗୋଟେ ନେଇ ଆସୁନୁ।
ଆଉ ଗୋଟେ ନେଇ ଆସୁନୁ।
ସତରେ ନାରାୟଣ, ତୁ ଯାହା କହ, ଏଇ ତ ପ୍ରକୃତ ପୁରସ୍କାର ପାଇବାକୁ ଯୋଗ୍ୟ।
ସତ।
ଚେହେରା ଯେମିତି କାମ ବି ସେମିତି। ହେଲେ ସାରେ, ଆପଣଙ୍କର ପିଇବା ଜାଗାଠୁ ଆରମ୍ଭ କରିକି ପାଗ ଯୋଗ ସବୁ ଠିକ ଯେ, ଖାଲି ଗୋଟିଏ ଭୁଲ ହେଇଗଲା, ମାନେ ଆପଣ ଲୁଙ୍ଗିଟେ ପାଲଟି ଦେଇକି ପିଇବାର ଥିଲା, ବର୍ଦ୍ଦି ପିନ୍ଧିକି ପିଇଦେଲେ। ଆଉ ୟୁନିଫର୍ମ ପିନ୍ଧି ପିଇବାଟା ଆପଣଙ୍କ ଇମେଜ ବିଗାଡ଼ି ଦେଲା ନା, ସେଇ ନାଗି ଆପଣ ଫ୍ୟୁଜ୍ ହେଇଗଲେ। ହେଇଠି ନାରାୟଣ, ଖବରଦାର କହିଦେଉଛି, ସାର୍ଙ୍କ ଇମେଜ ଆଉ ଗେଟଅପ୍ ଉପରେ ତୋ ମୁଟୁରୁ ଆଙ୍ଗୁଠି ଉଠାନା। ଆଉ କିରେ, ତାଙ୍କ ଗେଟଅପ୍ କେତେ ସୁନ୍ଦର, ତୁ ଫଟୋ ଦେଖିବୁ ଦେଖେ। ଆଉ ତାହେଲେ ଥାନା ଆଗରେ ଧୋତି ପିନ୍ଧିକି ଫଟୋ। ନାଇଁ ନାଇଁ ଭାଇ, ଏଇଟା ଗୋଟେ ଆଡ଼ୁ ଭଲ, ପୋଲିସ ସାର୍ ଆମର ଆଟଲିଷ୍ଟ ଇଏ ଗେଟଅପ୍ରେ ଡକଲମ ସେବନ କରିନାହାନ୍ତି କୁହ, ନହେଲେ ନଖିଆ ସହିତ ସୋନିଆ ବାହା ହେଲା ଭଳିଆ ଲାଗିଥାନ୍ତା। ବନ୍ଧୁ, ଆମେ ଶୁଣିଲୁ ବାବୁ କାଳେ ବାଲେଶ୍ୱର ରାଇବଣିଆ ଥାନାର କନେଷ୍ଟବଳ। ସତରେ ନାରାୟଣ, ତୁ ଯାହା କହ, ସାରେ ଗୋଟେ ଏତେ ସୁନ୍ଦର ଲୋକ, କିନ୍ତୁ କିଏ ଗୋଟେ ତାଙ୍କ ଭଗାରୀ ଥିଲା ଆଉ ସହି ପାଇଲାନି ତାଙ୍କୁ। ଆଉ ଆମକୁ ଯାହା ନାଗୁଛି ଇଏ ଘର ଢିଙ୍କି କୁମ୍ଭୀର ବୋଧେ ହେଲା, ମାନେ ସାଙ୍ଗରେ ପିଉଥିବା ଲୋକଟା ବୋଧେ ଧୋକା ଦେଇଦେଲା ଆଉ।
ଆରେ, ଏଇନେ ଭର୍ତ୍ତି କରିଦେବୁ।
ଜମା ନାହିଁ, ଏଇଟା ଧୋଇକି ମୁଁ ଖାଇବି। ବଡ଼ ଭାଇ ଖାଉଛନ୍ତି, ଏଠି କରୋନା ଗଳିଯିବ।
ଆଉ ଦେଖୁନାହାନ୍ତି, ବଡ଼ ଭାଇ ବଡ଼ କହି କହିକି ଭିଡ଼ିଓଟା କରିଚାଲିଛି, ତାପରେ ଭିଡ଼ିଓଟାକୁ ଭାଇରାଲ ବି କରିଦେଲା। ସତରେ କାହାକୁ ବିଶ୍ୱାସ କରିବ କହୁନାହାନ୍ତି ଆଜ୍ଞା? କ'ଣ କହୁଛୁ ରେ ନାରାୟଣ, ଏତିକି କାମ ପାଇଁ ସାର୍ ଆମର ପୁରସ୍କାରରୁ ବଞ୍ଚିତ ହେଲେ ନା ଆମ ଏତିକି? ଆମେ ଶୁଣିଲୁ ଇଏ ପୋଲିସ ବାବୁ କାଳେ ଜଣେ ମଦ ବ୍ୟବସାୟୀଙ୍କ ସହ ବଢ଼ିଆ ବାର୍ତ୍ତାଳାପ କରିଛନ୍ତି। କୋଉ ବାବଦରେ? ଏଇ ଟିକେ ଦବା ନବା ଉପରେ ଆଜ୍ଞା।
କଣ କଥା, ତୁ ଆସୁନୁ କାହିଁ, ପଠଉନୁ ଯେ?
ଲେଟ୍ ତ ଟିକେ ହବ।
ନା, ଲେଟ୍ ହବନି, ତୁ କାଲି ପହଞ୍ଚା, କାଲି ସକାଳ ପହଞ୍ଚା।
ହଇରେ ନାରାୟଣ, ଇଏ କ'ଣ କହିଲେଣି ଲେଟ୍ ହବନି, କାଲି ପହଞ୍ଚା।
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ଆଳାପରୁ ଯାହା ଲାଗୁଛି, ମଦ ବ୍ୟବସାୟୀ ଭାଇ ବୋଧେ ସାର୍ଙ୍କୁ ଆଗରୁ ମାଲପତ୍ର ଦେଇଛନ୍ତି, ସେଇ ନାଗି କହିଲେଣି। ଆପଣ ନେଲା ପରେ ବି ଏମିତି କଲେ ଖରାପ ଲାଗିବନି?
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ତୁ ବୁଝିପାରୁନୁ, କ୍ୟାସ୍ ଆମର ଟାର୍ଗେଟ।
ଟାର୍ଗେଟ।
ଆଉ ତାହେଲେ ସାରଙ୍କର ଟାର୍ଗେଟ ଅଛି, ସେ ଫିଲଅପ୍ କଲେ ବୋଲି ଧରେଇ ଦେଲେ। ସତରେ ନାରାୟଣ, ଏଇ କଥାରେ ଲାଗୁଛି ସାର୍ ଆମର ସବୁଆଡୁ ଦେଖିକି ଡ୍ୟୁଟି କରୁଛନ୍ତି ଆଉ।
ନା ନା, ତୁ ଆସିବା ଦରକାର, ଆଉ ଦବୁନି ମତେ, ମୁଁ ନେବିନି ତୋଠୁ ପଇସା, 5 ପଇସା, 5 ପଇସା ନବାର ନାହିଁ।
ତୁ ମୋ ତ ମୁହଁ ମୁଁ ଚାହିଁବି।
ହେଇ ଲୋ, ସାର୍ ବୋଧେ ଅଭିମାନ କଲେ କି କ'ଣ, ଦେଖୁନାହାନ୍ତି।
5 ପଇସା ନବାର ନାହିଁ, ତୁ ମୋ ତ ମୁହଁ ମୁଁ ଚାହିଁବି।
ସତରେ ନାରାୟଣ, ତୁ ଯାହା କହ, ପୋଲିସ ବାବୁ ଆମର ଭାରି ଅଣ୍ଡରଷ୍ଟାଣ୍ଡିଂ ଲୋକ। ଆଉ ଶୁଣୁନାହାନ୍ତି, ପଇସା ନଥିଲେ ବି ଦେଖା କରିକି ଯିବାକୁ କହୁଛନ୍ତି ନା ଆଉ।
ସେଦିନ ମୁଁ ପଳେଇ ଆସିଲି, ପଇସା ନଥିଲା, ଖାଲି ଦେଖା କରିକି
ନଥାଉ ବେ, ନଥାଉ। ତୁ ତ କଥା ହେଇପାରିବୁନି? କଣ ଭାବୁଛୁ ତୁ? ମୁଁ ମେଢାକିଆ ବସିନି, କଥା ହେଇପାରିବୁନି? ଆଜି ନାହିଁ, ମୁଁ କାଲି ବସିବି, ଦେଖା ହବ, କଣ ନାହିଁ କଥା ହବ ପଛରେ।
ବନ୍ଧୁ, ଏତକ ଦୃଶ୍ୟ ଦେଖି ସାରିବା ପରେ ଓ ଏ କଥା ଗୁଡ଼ାକ ଶୁଣି ସାରିବା ପରେ ଆମ ନାରାୟଣ ଆଶା କରୁଛି ଉପରିସ୍ଥ ଅଧିକାରୀ ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ବଡ଼ ପୁରସ୍କାରଟେ ଦେବେ।
ବହୁତ ହାର୍ଡ ହେଇଛି।